ନିରାଶ ହେଲେ ଭିନେଶ। ପଦକ ପାଇଁ ଭିନେଶ ଫୋଗାଟଙ୍କ ଦ୍ୱାରା କରାଯାଇଥିବା ଅପିଲକୁ ଖାରଜ କରିଦେଇଛନ୍ତି Court of Arbitration for Sports ବା କ୍ୟାସ୍। ଏଥିସହିତ ଅଲିମ୍ପିକ୍ସ ପଦକ ଜିତିବା ଧୂଳିସାତ ହୋଇଛି। ଭିନେଶଙ୍କ ଆବେଦନ ଉପରେ ଅଗଷ୍ଟ 9 ତାରିଖରେ ଶୁଣାଣି ହେବାର ଥିଲା, କିନ୍ତୁ ବାରମ୍ବାର ଶୁଣାଣି ଘୁଞ୍ଚିଥିଲା। ତେବେ ଆଜି ଭିନେଶଙ୍କ ପଦକ ମାମଲାର ଶୁଣାଣି ଆସିଛି, ଯାହା ଭାରତ ବିରୋଧରେ ଯାଇଛି। ଅନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟି ବା ଆଇଓସି ଏବଂ ୟୁନାଇଟେଡ୍ ୱାର୍ଲଡ ରେସଲିଂ ନିୟମ ଏବଂ ନିଷ୍ପତ୍ତିକୁ କାୟମ ରଖିଛନ୍ତି କ୍ୟାସ୍। କ୍ୟାସ୍ର ଏହି ଶୁଣାଣି ପରେ ଭିନେଶଙ୍କ ରେସଲିଂ କ୍ୟାରିୟର ନୈରାଶ୍ୟଜନକ ଭାବେ ଶେଷ ହୋଇଛି। କ୍ୟାସ୍ର ଏହି ନିଷ୍ପତ୍ତି ଉପରେ ଅସନ୍ତୋଷ ଜାହିର କରିଛନ୍ତି ଭାରତୀୟ ଅଲିମ୍ପିକ୍ସ ଆସୋସିଏସନର ସଭାପତି ପିଟି ଉଷା। ନିଷ୍ପତ୍ତି ପିଟି ଉଷାଙ୍କୁ ଆଶ୍ଚର୍ଯ୍ୟ କରିଛି। ପ୍ୟାରିସ୍ ଅଲିମ୍ପିକ୍ସରେ ଧାର୍ଯ୍ୟଠାରୁ ଅଧିକ ଓଜନ ବା ମାତ୍ର 100 ଗ୍ରାମ ଓଜନ କାରଣରୁ ଭିନେଶଙ୍କୁ ଫାଇନାଲ ପୂର୍ବରୁ ଅଯୋଗ୍ୟ ଘୋଷିତ କରାଯାଇଥିଲା। ଅଗଷ୍ଟ 7 ତାରିଖରେ ଆସିଥିବା ଏହି ନିଷ୍ପତ୍ତି ନା କେବଳ ଭାରତୀୟ ବରଂ ସୋସିଆଲ ମିଡିଆରେ ମୁଖ୍ୟ ପ୍ରସଙ୍ଗ ପାଲଟି ଯାଇଥିଲା। ଫଳରେ ଏକ ନିଶ୍ଚିତ ପଦକରୁ ବଞ୍ଚିତ ହୋଇଥିଲେ ଭାରତୀୟ ରେସଲର। ଏହା ବିରୋଧରେ ଆବେଦନ କରିଥିଲେ ଭିନେଶ ଫୋଗାଟ ଏବଂ ସ୍ୱାଧୀନତା ଦିବସ ପୂର୍ବରୁ ଆସିଛି ଏ ନିରାଶଜନକ ଖବର। ଭିନେଶ ଫୋଗାଟଙ୍କର ପଦକ ଆଉ ପାଇବେନି। ରୌପ୍ୟ ପଦକ ପାଇବେ ବୋଲି ପୁରା ଭାରତବାସୀ ଆଶା ରଖିଥିଲେ ଯେ ଯେଉଁ ରାୟ ଆସିବ, ହୁଏତ ଭିନେଶ ଫୋଗାଟକୁ ରୌପ୍ୟ ପଦକ ପାଇଁ ମିଳିପାରେ, କିନ୍ତୁ ନିରାଶ ହେବାକୁ ପଡ଼ିଛି। ବର୍ତ୍ତମାନ ସମୟର ଏକ ବଡ଼ ଖବର ଏବଂ ପୁରା ଭାରତୀୟଙ୍କ ପାଇଁ ଦୁଃଖଦ ଖବର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଲୋକନାଥ, ପୁରା ଭାରତବାସୀଙ୍କ ନଜର ରହିଥିଲା ଏ ରାୟ ଉପରେ। ସମସ୍ତେ ଆଶା ରଖିଥିଲେ ଯେ ରାୟ ଭାରତ ସପୋର୍ଟରେ ଯିବ, ଭିନେଶ ଫୋଗାଟଙ୍କ ସପୋର୍ଟରେ ଯିବ, ରୌପ୍ୟ ପଦକ ଭିନେଶ ପାଇବେ, କିନ୍ତୁ ପୁରା ଭାରତବାସୀ ଆଜି ନିହାତି ଭାବରେ ଦୁଃଖିତ ହୋଇଥିବେ।
ଦେଖନ୍ତୁ ମୁକେଶ, ଆମେ ଯେ କେବଳ ପୁରା ଭାରତବାସୀ ଦୁଃଖିତ ଅଛନ୍ତି ତାହା କହିବା ହୁଏତ ଭୁଲ ହେବ। ମୁଁ ଏଥିପାଇଁ କହୁଛି ଆପଣଙ୍କୁ, କାରଣ ଯେତେବେଳେ ଘଟଣା ଘଟିଲା, ଯେତେବେଳେ ଭିନେଶକୁ ଡିସ୍କ୍ୱାଲିଫାଏ କରାଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସାରା ବିଶ୍ୱରୁ ଯେଉଁମାନେ ରେସଲିଂ ଦୁନିଆର ବଡ ବଡ ଖେଳାଳି ରହିଛନ୍ତି, ସେମାନେ ଟ୍ୱିଟ୍ କରିଥିଲେ ଯେ ୟୁନାଇଟେଡ ରେସଲିଂ ୱାର୍ଲଡ ଏ ନିୟମ ପରିବର୍ତ୍ତନ କରିବାର ଅଛି। ଅନ୍ତତଃ ଗୋଟେ ଖେଳାଳି ଯଦି ଫାଇନାଲରେ ପହଞ୍ଚି ଯାଉଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଅନ୍ତତଃ ସିଲଭର ପଦକ ଦିଆଯାଉ କିମ୍ବା ରୌପ୍ୟ ପଦକ ଦିଆଯାଉ। କିନ୍ତୁ ତାହା ହେଇନଥିଲା। ଆଉ ଯେତେବେଳେ ଘଟଣା ଘଟିଲା, ଦେଖନ୍ତୁ, 6 ତାରିଖ ଲଗାତାର ତିନୋଟି ମ୍ୟାଚ୍ ଜିତି ଫାଇନାଲରେ ପ୍ରବେଶ କରିଥିଲେ ଆଉ 7 ତାରିଖ ରାତିରେ ଫାଇନାଲ ଖେଳିଥାନ୍ତେ ଭିନେଶ ଫୋଗଟ, କିନ୍ତୁ ତା ପୂର୍ବରୁ ତାଙ୍କୁ ଡିସ୍କ୍ୱାଲିଫାଏ କରିଦିଆଗଲା। ଆଉ ଡିସ୍କ୍ୱାଲିଫାଏ କରିଦିଆଗଲା ପରେ ପରେ ହିଁ ସେ CAS, Court of Arbitration for ସ୍ପୋର୍ଟସରେ ସେ ଆବେଦନ କରିଥିଲେ ଯେ ତାଙ୍କୁ ଫାଇନାଲ ଖେଳିବାକୁ ଦିଆଯିବ। କିନ୍ତୁ ଯାହା ରୁଲ ରହିଛି, ସେ ରୁଲର ହିସାବରେ ହିଁ ତାଙ୍କୁ ଅନୁମତି ଦିଆଯାଉନଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ପୁଣି ଫାଇଲ କଲେ ଯେ ଗୋଟେ ପିଟିସନ ଫାଇଲ ହେଲା ଯେ ଅନ୍ତତଃ ତାଙ୍କୁ ସିଲଭର ମେଡାଲ ଦିଆଯାଉ। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ତାଙ୍କର ଯୋଉ ପିଟିସନ ରହିଥିଲା, ସେ ପିଟିସନକୁ ଏବେ ଖାରଜ କରିଦିଆଯାଇଛି। ସବୁଠୁ ବଡ କଥା ହେଲା, ଦେଖନ୍ତୁ, ଯେଉଁମାନେ ବି ରେସଲିଂ ଆଗରୁ ଖେଳିଛନ୍ତି, 6 ଟାଇମ, 6 ଟାଇମ ୱାର୍ଲଡ ଚାମ୍ପିୟନ, ତା ସହିତ ଗୋଲ୍ଡ ମେଡାଲିଷ୍ଟ ଅଲିମ୍ପିକ୍ସରେ ଜୋର୍ଡାନ, ଜଣେ ଇଂଲଣ୍ଡର ପୂର୍ବତନ ରେସଲର, ସିଏ ମଧ୍ୟ ସେତେବେଳେ ଟ୍ୱିଟ୍ କରିଥିଲେ ଯେ ୟୁନାଇଟେଡ ରେସଲିଂ ୱାର୍ଲଡ ଏଇ ନିୟମ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି। ଭିନେଶ ଫୋଗଟକୁ ଯେଉଁ କାରଣରୁ ଡିସ୍କ୍ୱାଲିଫାଏ କରାଗଲା, ନିର୍ଦ୍ଧାରିତ ତାଙ୍କର ଯୋଉ ଓଜନ ରହିଥିଲା ତାଠୁ ମାତ୍ର 100 ଗ୍ରାମ ଅଧିକ ଓଜନ ପାଇଁ ତାଙ୍କୁ ଫାଇନାଲ ଖେଳିବାକୁ ଦିଆଗଲା ନାହିଁ, ତାଙ୍କୁ ଡିସ୍କ୍ୱାଲିଫାଏ କରିଦିଆଗଲା। ଆଉ ଯାହା ନିୟମ ରହିଛି UWW ବା ୟୁନାଇଟେଡ ରେସଲିଂ ୱାର୍ଲଡର, ଯଦି ଆପଣ ଡିସ୍କ୍ୱାଲିଫାଏ ହଉଛନ୍ତି ତାହେଲେ ଆପଣଙ୍କ ରେଟିଂ ମଧ୍ୟ ସବୁଠୁ ତଳକୁ ଖସିଯିବ। ଏହି ନିୟମ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି ବୋଲି ସେତେବେଳେ ଜୋର୍ଡାନ ମଧ୍ୟ ନିଜର ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଥିଲେ, ତା ସହ ଅନେକ ଅନ୍ତର୍ଜାତୀୟ ଖେଳାଳି ମଧ୍ୟ ପୋଷ୍ଟ କରିଥିଲେ। ତେଣୁ ଆଶା କରାଯାଉଥିଲା ଯେ ଯୋଉ CAS ରେ ଯୋଉ ପିଟିସନ ଫାଇଲ ହେଇଛି ଯେ ୟାର ଗୋଟେ ସୁଫଳ ମିଳିବ ଓ ହୁଏତ ଭିନେଶ ଫୋଗଟକୁ ରୌପ୍ୟ ପଦକ ଅନ୍ତତଃ ଦିଆଯିବ। କିନ୍ତୁ ସେ ଆଶା ଏବେ ମଉଳି ସାରିଛି। ଆଉ ପ୍ରଥମେ ଏଇ ଶୁଣାଣି 13 ତାରିଖ ହେବାର ଥିଲା, 13 ତାରିଖରୁ 16 ତାରିଖ ଘୁଞ୍ଚେଇ ଦିଆଯାଇଥିଲା। କିନ୍ତୁ 16 ତାରିଖ ପୂର୍ବରୁ ହିଁ CAS ତାର ଶୁଣାଣି କରିକି ଆଉ ଯୋଉ ପିଟିସନ ଫାଇଲ ହେଇଥିଲା ତାକୁ ଖାରଜ କରିଦିଆଯାଇଛି। ଏ ନିଶ୍ଚିତ ଭାବରେ ରେସଲିଂ ୱାର୍ଲଡ ପାଇଁ ଗୋଟେ ଦୁଃଖଦ ଖବର, ସାରା ଭାରତବାସୀଙ୍କ ପାଇଁ ଦୁଃଖଦ ଖବର, କାରଣ ଅନ୍ତତଃ ପୁଣି ଏକ ରୌପ୍ୟ ପଦକ ଆସିବ ବୋଲି ସାରା ଭାରତରେ ଗୋଟେ ଆଶା କରାଯାଉଥିଲା। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ଲୋକନାଥ ଆପଣଙ୍କର ସମସ୍ତ ସୂଚନା ପାଇଁ।